2021 ଜନଗଣନା ଅନୁସାରେ ଶିଶୁ କନ୍ୟା ଲିଙ୍ଗ ହାର 941କୁ କମିଯିବା ଦେଶ ଏବଂ ରାଜ୍ୟ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ବେଗୁନିଆପଡ଼ା ବ୍ଲକ ପରିସରରେ ଏକ ସଚେତନତା ବୈଠକ କରାଯାଇଥିଲା। ଏଥିରେ ଜିଲ୍ଲା ଶିଶୁ କଲ୍ୟାଣ ସମିତିର ପୂର୍ବତନ ସଦସ୍ୟ ତଥା ତାଲିମଦାତା ହରିହର ପାଢ଼ୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଦାମ ପାଣିଗ୍ରାହୀ ଯୋଗଦେଇ ରାଜ୍ୟ ସରକାର ବାଳିକା ଏବଂ ମହିଳା ନୀତି 2014 ମାଧ୍ୟମରେ ଲିଙ୍ଗଗତ ପକ୍ଷପାତିତା ଦୂର କରିବା, କିଶୋରୀମାନଙ୍କୁ ସମସ୍ତ କରିବା ନିମନ୍ତେ ଉତ୍ତମ ପରିବେଶ ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଆମ କନ୍ୟା ଆମ ରତ୍ନ, ବେଟି ବଚାଅ ବେଟି ପଢ଼ାଅ, ବିଜୁ କଲ୍ୟାଣ ରତ୍ନ ଯୋଜନା, ମୋ ଗେହ୍ଲି ଝିଅ, ନିର୍ଭୟା କଢ଼ି ଯୋଜନା କରି କନ୍ୟା ଶିଶୁ ବଞ୍ଚି ରହିବା ଏବଂ ସେମାନଙ୍କର ବିକାଶ ନିମନ୍ତେ ସକ୍ଷମକାରୀ ପରିବେଶ ସୃଷ୍ଟି କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିପାଇଁ ବେଗୁନିଆପଡ଼ା ବ୍ଲକରେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏକ ରାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଏବିଇଓ ସୋମନାଥ ସେଠୀ, ସମସ୍ତ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ସହାୟିକାମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
କରିବା, ଲିଙ୍ଗ ଭ୍ରୂଣ ହତ୍ୟା ରୋକିପାରିବା। କନ୍ୟାକୁ ଶିକ୍ଷିତ କରିବା।
ଲିଙ୍ଗ ଭ୍ରୂଣ ହତ୍ୟା।
ଭ୍ରୂଣ ହତ୍ୟା ବନ୍ଦ। କନ୍ୟା ଭ୍ରୂଣ ହତ୍ୟା।